ହେଇଥିବ।
ନାଲିସା କାଇଁ ଛାଡ଼ି ଚାଲିଗଲୁ।
ତମମାନଙ୍କ ପଇସାରେ ଆମେ ଯାଉଛୁ ନା।
କୁଆଡ଼େ ସାଇକେଲ ଧରି କୁଆଡ଼େ? ତୁ ବି ପାକିସ୍ତାନରୁ ସୀମା ଭଳିଆ ହେଇଛୁ କିରେ? ପାଣିଟାକୁ ଭଲ ଲାଗିବନି ତ।
ଆଉ ଥରେ କୁହ, ଆଉ ଥରେ କୁହ।
ମାନେ ଯଦି ପାଣି ଭଲ ଲାଗିବନି ତ ଏଇଠି ଗୋଟେ ସାୱାର ଅଛି, ଏଇଠି ଆରାମସେ ବସିକି ଗାଧେଇ ବି ପାରିବ, ଆରାମସେ ଗାଧେଇ ପାଧେଇ ପୁରା ଚିକନ ଚାକଣ ହେଇକି ଯିବ।
ଆରେ ଏଇଟା ହଉଛି ବିଚ୍, ମାନେ ପୁଲରୁ ଆସିଲା ପରେ ଏଠି ଫ୍ରେଶ ହେଇକିନା ଯିବ
ହଁ, ମୁଁ ସେଇ କଥା କହୁଛି, ଯଦି ପାଣି ତମକୁ ଭଲ ଲାଗିବ, ତମ ଗେଣ୍ଡୁ ଗଳି ପଡ଼ିଲାଣି ସିଆଡ଼େ।
ଆମ ଫୁଲ।
ହଁ, ତ ସେଥିପାଇଁ ଆସ ଯିବା।
ୱାଓ, ନାଇଟ୍ ଭ୍ୟୁଟା ଗୋଟେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଓ ଭାଇ, ଏଠି 5 ଦିନ ବି ରହିଲେ କିଛି ବାଧିବନି।
ଆଉ ଗାଧେଇବୁ ନା କଣ?
ହଁ, ନାଇଁ, କାଲି ସକାଳେ ଆସିବା, କାଲି ସକାଳେ ଆସିବା ତ।
ମୋର ଆଉ ହୁଁ। କୁଆଡ଼େ ସାଇକେଲ ଧରି କୁଆଡ଼େ? ହୁଁ, ଚଲେଇବୁ? ଚଲା ଶିଖିଛୁ? ହୁଁ, ହଁ, ଏଇ ଗାଡ଼ି ଆସିଲାଣି, ଏଇ ତୁ ଚଲେଇକି ଜଲ୍ଦି ଜଲ୍ଦି ଇଏ କର। ଯା ସେଠି ଏଇଟା ଗେମ୍ ଜୋନ୍ଟା ଅଛି। ଆମେ ଏବେ ଆସିବା, ଫ୍ରେଶ୍ ହେଇକି ଖାଲି ଆସିବା, ଓଦା ହେଇଗଲାଣି। ହେଇଯିବ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ, ନେଇଯିବ ସେ ଥାଉ।
ମୋ ଘରେ
ହଁ, ସିଷ୍ଟମଟା ଆସିକି ପହଞ୍ଚିଯାଇଛି ତ ଆମେ ଏଠୁ ବାହାରିକି ପଳେଇବା ଏବେ। ଆଉ ଚାଲ। ନା, ତୋର ସେ ଜାଗାଟା ବା। ତ ଏବେ ଗାଡ଼ି ତ ଆସିକି ପହଞ୍ଚିଗଲା, ଏବେ ଡାଇରେକ୍ଟ ଯିବା ରୁମକୁ, ଟିକେ ଫ୍ରେଶ୍ ଫ୍ରେଶ୍ ହବା, ତାପରେ ଆସିବା, ଟିକେ ଗେମ୍ ଟିକେ ଖେଳିବା।
କ୍ୟାରମ୍ ଖେଳିବା।
ତ କ୍ୟାରମ୍ ଖେଳେ ତୁ, ଲୁଡୁ ଖେଳେ, ଚେସ୍ ଖେଳେ, କିଛି ଅସୁବିଧା ନାହିଁ, ଚାଲ।
ତ ଆମମାନେ ଏବେ ଯାଉଛୁ ଆଣିବା ପାଇଁ କି ଟ୍ରାଇପଡ଼। ମୁଁ ଆଣିଥିଲି ଟ୍ରାଇପଡ଼ ଭିଡ଼ିଓ ବନେଇବା ପାଇଁ କି। ବାବୁ କ'ଣ କରୁଛନ୍ତି ନା, ଗାଡ଼ିରେ ଛାଡ଼ିଦେନା ଆସୁଛନ୍ତି। ସବୁ ଜାଗା ହାତରେ ନହେଲେ ଗୋଟେ ଡେରିକିନା ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ସେଥିପାଇଁ କହିଲୁ ଯାଅ ଗାଡ଼ିକି ଧରିକିନା ଆସ, ଟିକେ ଗେମ୍ ଫେମ୍ ଖେଳିଲା ଟିକେ ରେକର୍ଡ଼ କରିବା ପାଇଁ ଇଜି ହେବ। ତ ସେ ଆସୁଛୁ ଆମେ ଟ୍ରାଇପଡ଼ ନେବା ପାଇଁ। ଟ୍ରାଇପଡ଼ ନେଇ ସିଧା ଯିବୁ ରୁମ୍କୁ, ରୁମ୍ରେ ଫ୍ରେଶ୍ ହେଇକି ଆସିକିନା ଟିକେ ଗେମ୍ ଫେମ୍ ଖେଳିବା, ଦେଖିବା ଏଠି କ'ଣ କ'ଣ ସବୁ ଅଛି ଏକ୍ସପ୍ଲୋର୍ କରିବା ପାଇଁ। ତାପରେ କ'ଣ କ'ଣ ହେବ ଆପଣଙ୍କ ସହିତ ସେୟାର ହେବ। ୱାହ, ମାଗଣା ପାଇଲେ ପିଚୁ ଗିଳିବ ଆଉ କ'ଣ?
କ'ଣ ମାଗଣା ହେଇଛି? ମୋ ଚୁଟିଟା ଓଦା ହେଇଯାଇଛି।
ମାନେ ଆଉ ଗୋଟେ ଶୁଖଉଛ, ଏଠି ଶୁଖଉଛ ବା ରଙ୍ଗ ଦେଖଉଛ।
ମୋ ଘରେ ମୁଁ ଶୁଖାଏ।
ଓ, ତ ଆମେମାନେ ଏବେ ଜଷ୍ଟ ମଗେଇ ଦେଇଛୁ ଚାଉମିନ ଖାଇବା ପାଇଁ କି। ଆଣ୍ଡ ଏଠିକାର ଖାଇବା ବହୁତ ହି କଷ୍ଟଲି ଅଛି, ମାନେ ବରାଳ କେତେ କଷ୍ଟଲି?
ଆକ୍ଚୁଆଲି ମାନେ ଏଠି ପ୍ରାଇସ୍, ମାନେ ମୁଁ କହିବା କଥା, ମାନେ ହୋଟେଲ ହିସାବରେ ପ୍ରାଇସ୍ ଠିକ୍ ଅଛି। ତ ମାନେ ଆମେ ଏସବୁ ଜିନିଷ ତ ବଢ଼ିନୁ, ଏ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିନୁ, ତ ସେଥିପାଇଁ ଆମକୁ ଟିକେ ଅଧିକା ଲାଗୁଛି। ତମେ ଯଦି ଏଠିକି ବି ଆସୁଛ, ନର୍ମାଲି ତମେ 10, 15, 20,000 ଖଣ୍ଡେ ଖାଲି ଧରିକି ଆସିବ, ଖାଲି ଖାଇବି। ଯଦି ଖାଇବା ପିଲା ହେଇଯିବ, ଖାଲି 10-20 ହଜାର ଖାଲି ଧରିକି ଆସିବ। ହଁ, ସରି, ମୁଁ କହିଲି ସେ କମଳଟା ନେଲେ ଟୋଟାଲ୍ ଚୋବେଇ ଦେଲା, ଚୋପା ସବୁ। ଛାଡ଼, କିଛି ନାହିଁ। ଏବେ ନର୍ମାଲି ଆମେ ମଗେଇଥିଲୁ କ'ଣ?
ଚାଉମିନ।
Chicken chowmein. ତ ଏକ ଚିକେନ୍ ଚାଉମିନ ହେଉଛି, ଏହାର ପ୍ରାଇସ୍ ହେଉଛି 500 ଟଙ୍କା GST ସହିତ, 412 ସମଥିଙ୍ଗ କ'ଣ, GST ସହିତ 500 ଟଙ୍କା କ'ଣ ହେଉଛି। ତ ଖାଇଦେବା, ଖାଇଦେଇକି ଟିକେ ଯିବା, ନର୍ମାଲି ଗେମ୍ ଫେମ୍ ଖେଳିବା, ତାପରେ ଆସିବା। ଆଉ ତ କିଛି ନାହିଁ ଏଠି, ଖାଇ ପିଇ ଶୋଇପଡ଼ିବା। ଆଉ ରହିଲି, ଗୁଡ୍ ନାଇଟ୍। ତ ଆମେ ଏବେ ଟିକେ ବାହାରିଲୁ କ'ଣ ନର୍ମାଲି ଟିକେ ବୁଲାବୁଲି ଟିକେ କରିବୁ, ଏଠି ଯାହା ଯାହା ବି ଅଛି ଟିକେ ଏକ୍ସପ୍ଲୋର ନର୍ମାଲି କରିବୁ। ତ ସେଥିପାଇଁ ଆମେ ଏବେ ଯାଉଛୁ। ସ୍ପା କରି କିଛି ଅସୁବିଧା, କାଲି କରି। ତୋର ଯଦି ଦରକାର, ଆଉ କିଛି ଅସୁବିଧା ନାହିଁ, କରିବା ଆମର। ତୋର ସ୍ପା କରିବାର ଅଛି ତ? ଏବେ ମୁଁ ପଚାରି ଦେଉଛି, ଏବେ ଯଦି ସ୍ପା ବି ହେଇପାରିବ ତାହେଲେ କରିବା।
ସକାଳେ ମୁଁ କରିନାହାନ୍ତି, କରିଦିଆ ଶୋଇ।
ହଁ, ତ ଆମେ ଏବେ ନର୍ମାଲି ଏମିତି ମାନେ କିଛି ନଥିଲା ସେ ଜାଗା, ଆମେ ଖାଲି ନର୍ମାଲି ଏବେ ଆସିଥିଲୁ, ମାନେ ଏମିତି ଭିଡ଼ିଓ ଟିକେ ବନେଇବା ପାଇଁ। ତ ଭାଇଙ୍କୁ ଆମେ କହିଲୁ କି ଭାଇ ଟିକେ ସାଇଡ଼୍ କରିଦିଅ, ଦିଦି ଆମର ଭିଡ଼ିଓ ବନେଇବେ, ଦିଦି ପୁରା ଇଂଲିଶ ଗେଟଅପ୍ରେ ଆଇଛନ୍ତି, ତ ସେଥିପାଇଁ ତ ଟିକେ ଭିଡ଼ିଓ ନର୍ମାଲି ବନେଇଦେବା। ତ ଭିଡ଼ିଓ ଟିକେ ବନେଇ ଦେଇକି ଆମେ ଯିବା। ଆଉ ତ ଚାଲନ୍ତୁ ଯିବା। ଟାଇମ୍ ଆସିଗଲାଣି 11, 11:30 ହେଲାଣି। ତ ଏବେ ଆମେ ଯିବା, ଗାଡ଼ି ଚେକ୍ ଆଉଟ୍ ଡାଇରେକ୍ଟ ଯିବା। ଆଉ ଟିକେ ପୁଲ ପାଖରେ ଟିକେ ବୁଲାବୁଲି ଟିକେ କରିଦେଇକି ତାପରେ ବାହାରି ଯିବା। ଆଉ କ'ଣ ଖାଉଛୁ ରେ?
ଅମୁଲ।
ଅମୁଲ ଖାଇବି, ଅମୁଲ ଖିଆ ଛୁଆଟା। ଯିବା ଚାଲ, ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଡାଇରେକ୍ଟ ଯିବା ଗାଡ଼ି ପାଖକୁ, ଚେକ୍ ଆଉଟ୍ ଫେକ୍ ଆଉଟ୍ କରିବା, ତାପରେ ବାହାରି ଯିବା। ଆଉ ଚାଲ। ଗଙ୍ଗା ଏଇଟା ପୁରା ୱେଟିଂ ହଲ୍ଟା, ଗଙ୍ଗା ୱେଟିଂ ହଲ୍ ଯିବ। ଏଠି ଯେତିକି ଥଣ୍ଡା ଶଳା ରୁମ୍ କ'ଣ ଦରକାର, ଏଇଠି ତ ବସିବୁ ତୁ। ଅମୁଲ ଖା। ପୁରା ଆରାମସେ ପିସଫୁଲ୍ ଜାଗା, ବିନ୍ଦାସ ଏନ୍ଜୟ କରିବ। ଗୋଟେ ଫ୍ୟାମିଲି ନେଇକି ଆସିବ, ବେଷ୍ଟ ଏ ଜାଗା। ତ ସର୍ଭିସ୍ ବି ୟାଙ୍କର ବହୁତ ଭଲ।
ତ ମୁଁ ଆଉ କ'ଣ କହିବି? ଆପଣ ନିଜ ରିଭ୍ୟୁ ବି ଚେକ୍ କରିପାରିବେ ଅନଲାଇନ୍। ମୁଁ କିଛି କହିବିନି। ତମେ ଆସ ଏଇଠି, ଏନ୍ଜୟ କର, ତାପରେ କଥା ହେବ। ଚାଲ ଦଉଛୁ ରେଟିଂ।
ବାସ୍।
ତାଙ୍କର ତ ସବୁ ଇଂଲିଶ ଆଉ ସେଇ ଯୋଉ ସବୁ ଇଂଲିଶ ଗ୍ରୀନ୍ ଗ୍ରୀନ୍ କରିଦେଇଛି। ଆଉ ଏଇଟା ବ୍ୟାଙ୍କୁଏଟ୍ ହଲ୍ଟା ନା?
ଆଜ୍ଞା। ମ୍ୟାରେଜ ହବ ନା?
ହୁଁ।
Destination marriage.
ହଁ, ଏଇଠି ବେଷ୍ଟ, ଡେଷ୍ଟିନେସନ୍ ମ୍ୟାରେଜ୍ ପାଇଁ ବେଷ୍ଟ।
ହଁ, ଆମର
ହୁଁ, କ'ଣ କରିବୁ ଏଇଠି? ଏମିତି ୟାଙ୍କର ଅଛି ପୁଲଟା, ଏଇ ସବୁ ଅଛି ଫ୍ୟାମିଲି ପାଇଁ। ଆଉ ଏଇଗୁଡ଼ା ସବୁ ଆଉ ପୁରା ଗୋଟେ ଗୋଟେ ବିଲ୍ଡିଂ। ଆଉ ପଇଡ଼ ପୁରା ନାଲି ପଇଡ଼, ସରି, ହଳଦିଆ ପଇଡ଼।
କରିଦିଅ।
ମଣିଷ ଭଳିଆ କାମଟା କଲୁ ଯେ ଗୋଟେ ସୁନ୍ଦର ଦେଖାଯାଉଥିଲା ଗଛ, ଫୁଲଟା ଛିଡ଼େଇକି ଆଣିଲୁ, କହିଲୁ ମୁଁ ଲଗେଇବି। କୋଉଠି ଲଗେଇଛୁ ଏଇଟା? ଏଇଟା ଏଠି ପକେଇଛୁ ରେ। ଆମ ଓଡ଼ିଶା ଜିନିଷ ଗୁଡ଼ା ତୁ କାହିଁ ଖରାପ କରୁଛୁ? ତୁ ବି ପାକିସ୍ତାନରୁ ସୀମା ଭଳିଆ ହେଇଛୁ କିରେ? ଆଇଲା, ଗାଡ଼ି ଆଇଲା।
ଏ କରିଦିଅ ଟିକେ ଗୋଟେ।
ପୁଣି କ'ଣ?
ଏଇ ଗୋଟେ। ତ ଆମମାନେ ଏବେ ଚାଲୁ ଯିବା ପାଇଁ ଘରକୁ। ଯିବା ପାଇଁ ତ ମୋତେ ଇଚ୍ଛା ବି ହଉନି, କାରଣ ମୁଁ କିଛି ଏତେ ଏକ୍ସପ୍ଲୋର କରିପାରିନି। ଯେତେବେଳେ କିଛି ଗୋଟେ ନୂଆ ଜାଗା ଗଲେ କିଛି ଏକ୍ସପ୍ଲୋର କରିହେବନି।
କରିହେବନି କ'ଣ? କାଲି ବର୍ଷା ଯୋଉ ଭଳିଆ ହଉଥିଲା ତ ସେଥିପାଇଁ।
ଏଠି ବହୁତ କିଛି ଜିନିଷ ଅଛି।
ବହୁତ କିଛି ଜିନିଷ ଅଛି, ଆମେ କିଛି ଏକ୍ସପ୍ଲୋର କରିପାରିଲୁନି।
ତମେ ଚାହିଁଲେ ବାହାରକୁ ବି ଯାଇପାରିବେ, ମନ୍ଦିର ବି ଯାଇପାରିବେ, ବୋଟିଂ ବି ଅଛି, ଗେମ୍ ଜୋନ୍ ବି ଅଛି।
ବାହାରେ ମନ୍ଦିର ସବୁ ଅଛି।
ବହୁତ ଭଲ ଭଲ ଗେମ୍ ସବୁ ଅଛି। ସେ ସବୁ ଗେମ୍ ମୋତେ ଜଣା ବି ନାହିଁ, ତ ସେଠିକି ଯାଇକିନା କିଛି ଲାଭ ନାହିଁ। ନିଜ ଖାଲି ବେଜିତ କରିବା ପାଇଁ।
ତମେ ଖେଳିଛ ମୋବାଇଲ ଏଇଟ୍ ପୋଲ୍ ବୋଲ୍ ଯୋଉ ସେଇଗୁଡ଼ା ପୁରା ସବୁ କିଡ୍ ସେକ୍ସନ
ତାପରେ କ୍ୟାରମ୍ ବି ଅଛି, ଚେସ୍ ବି ଅଛି, ବହୁତ ସାରା ଅଛି ଗେମ୍। ତ ଏବେ
ତ ଆମେ ତ ଆଜି କିଛି ଏତେ ଏକ୍ସପ୍ଲୋର କରିପାରିଲୁନି। ନେକ୍ସଟ ଆଉ ଗୋଟେ ପ୍ଲାନ୍ ହବ।
ଆଉ ଆସିହବନି।
କାଇଁ ଆସିବ?
ଗୋଟେ ଜାଗାକୁ ଥରେ ଦୁଇଥର ଆସିବାକୁ ଇଚ୍ଛା ହୁଏ।
ହଁ, ତ ଆସିବା, ଆଉ ଗୋଟେ ଥର ଆସିବା।
ଆଉ ଥରେ ଆସିଲେ ଫ୍ୟାମିଲି।
ଫ୍ୟାମିଲି।
ଏଠି କାହିଁକିନା ଏଠି ଫ୍ୟାମିଲି ପାଇଁକି ବି ବହୁତ ଭଲ, ମାନେ ଗୋଟେ ପୁରା ଉପର ତଳ ଫ୍ଲୋର।
ଇଂଲିଶ କରୁଛନ୍ତି ତା ଭିତରେ।
ଉପର ତଳ ପୁରା ଫ୍ଲୋର, ତମେ ପୁରା ଦି ତିନିଟା ଫ୍ୟାମିଲି ଆସିଲେ ଆରାମସେ ରହିପାରିବ। ଏଟା ଗୋଟେ ମଜା ଗୋଟେ ଲାଗେ ସେଟା ଆସିବା, ଗୋଟେ ହୋଲ୍ ଫ୍ୟାମିଲି ଗୋଟେ ଆସିବା। ତ ଏବେ ଚାଲନ୍ତୁ।
ସେ ପୁରା ଇଂଲିଶ ଛୁଆ ଯାଉଛନ୍ତି।
ହଁ, ଏଇ ଦିଟା ଛୁଆଙ୍କର ଲୋଭ ଲାଗିଯାଇଛି, ଗୋଟେ ଇଣ୍ଡିଆନ ଗୋଟେ ଫରେନରକୁ ବାହା ହେଇଛନ୍ତି ନା।
ଇଏ ଗୋଟେ ନାଇନ୍ସାଫି କାମ କରୁଛି କ'ଣ?
ଗୋଟେ
ଫରେନରଟା ଗୋଟେ ଇଣ୍ଡିଆନଟାକୁ ବାହା ହେଇଯାଇଛି।
ସେ ଛୁଆ ଗୁରା ପୁରା ଇଣ୍ଡିଆନ ହେଇଛି, ପୁରା ଗୋରା ଗୋରା
ନାଇଁ ମ, ଇଏ ପୁରା ଇଂଲିଶ ଛୁଆ ରହିଛି।
କ୍ୟୁଟ୍ ହେଇଛନ୍ତି ଛୁଆ। ତ ଏବେ ଚାଲ ଯିବା ଘରକୁ।
ଏଇଠି ଫୋପାଡ଼ି ଦିଅ,
ମୁଁ ତ କିଛି ତ ନେଇପାରିବିନି, ଫୁଲଟାକୁ ନେଇକି ନେଇଛି। ଚାଲ। ତ ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଗୋଟେ କହିବା ପାଇଁ ଆସିଥିଲି। ମୁଁ ବହୁତ ଦିନ ହେଲାଣି ଭାବୁଥିଲି କହିବି ବୋଲି, ଏମିତି କିଛି କହିବାର ଚାନ୍ସ ମିଳୁନଥିଲା। ଯେହେତୁ ଆଜି ଆମେ ଗୋଟେ ଟ୍ରିପ୍ ମାରିଛୁ, ସେଇ ଭଦ୍ର ବ୍ୟକ୍ତିମାନେ, ଭଦ୍ର ମହିଳାମାନେ ଆସିକିନା କମେଣ୍ଟ ବକ୍ସରେ ଛେରେଇ ହେବେ କି ଏଟା ହେଲ, ସେଟା କଲ, ଲିଭିଂ ରିଲେସନସିପ୍ରେ ରହୁଛ, ଏ ଛି ଛି, ତମ ଘର ଲୋକ କିଛି କହୁନାହାନ୍ତି, ଏମିତିକା ସଂସ୍କାର ତମକୁ ଦେଇଛନ୍ତି, ଏମିତି ଆସିକିନା ହେବେ। ଦୁଇଟା ଗାଉଁଲି ସ୍ତ୍ରୀ ଲୋକ ଅଛନ୍ତି, ଆଉ ଦୁଇଟା ଘର ଭାଙ୍ଗି ସ୍ତ୍ରୀ ଲୋକ ଅଛନ୍ତି, ଆଉ ଦୁଇଟା ଖଣ୍ଡେ ଫେକ୍ ଆଇଡି ଅଛନ୍ତି। ସେ ଦୁଇଟା ନାଁ ସବୁ ଅଛି ମୋ ପାଖରେ, ସ୍କ୍ରିନସଟ୍ ବି ମାରିକିନା ମୁଁ ରଖିଛି। ତ ମୋର କହିବା କଥା, ତମେ ଯୋଉ ଆସିକିନା ଏଠି ଯୋଉ ବଡ଼ ବଡ଼ ହଉଛ, ଟିକେ ୟୁଟ୍ୟୁବ୍ କି ଇନଷ୍ଟାଗ୍ରାମରୁ ପଢ଼ି ଦେଇକିନା ଲିଭିଂ ରିଲେସନସିପ୍ କ'ଣ ଗୋଟେ, ହଁ ଚାଲ, ବାପରେ। ତ ସେମାନେ କ'ଣ କରୁଛନ୍ତି ନା, ୟୁଟ୍ୟୁବ୍ ଇନଷ୍ଟା ଟିକେ ଦେଖି ଦଉଛନ୍ତି ତ କେଞ୍ଚି ଦଉଛନ୍ତି। ସେ ଲିଭିଂ ରିଲେସନସିପ୍ ଗୋଟେ କ'ଣ, ଏଟା ଗୋଟେ କ'ଣ ଗୋଟେ ଦେଖି ଦଉଛନ୍ତି, ତ ଆସିକିନା କମେଣ୍ଟ ବକ୍ସରେ ଲେଖି ଦଉଛନ୍ତି। କିନ୍ତୁ ସେ ଲିଭିଂ ରିଲେସନସିପ୍ କ'ଣ ସେଟା ସେ ଜାଣିନାହାନ୍ତି। ମୋର କହିବା କଥା, ଆମେମାନେ ଯଦି ଟ୍ରିପ୍ ମାରୁଛୁ କି କୁଆଡ଼େ ଯାଉଛୁ କି କ'ଣ ପିନ୍ଧୁଛୁ କି କ'ଣ ଖାଉଛୁ, କାହାର ଖାଉଛୁ? ଆମ ବାପାର ଖାଉଛୁ, ସେ ତାଙ୍କ ବାପାର ଖାଉଛୁ, ମୁଁ ମୋ ବାପାଙ୍କର ଖାଉଛି। ତମେ ମାନେ ଶଳା ତାକୁ କିଏ ଏବେ ଆସିଲେ ଏଠି କମେଣ୍ଟ ସେକ୍ସନରେ କହିବାକୁ କି ଏଟା କଲ, ସେଟା କଲ? ତମମାନଙ୍କ ପଇସାରେ ଆମେ ଯାଉଛୁ ନା? ତମମାନେ ଏଠି ସିନା କହିଲେ ଆମେମାନେ ତମମାନଙ୍କ କଥା ଶୁଣିବୁ। ତମମାନେ ଯଦି ଠିକ୍ ଯଦି ସ୍ତ୍ରୀ ଲୋକ, ତମମାନେ ଘରେ ଜଣା ବାସନ ବାସନ ମାଜୁନା, ସ୍ୱାମୀ ସ୍ତ୍ରୀ ସ୍ୱାମୀ ପିଲାମାନଙ୍କୁ ଖାଇବାକୁ ଦଉନା, ଏଠି ଆଟା ବ୍ଲଗକୁ କାହିଁ ସିନା ଦେଖୁଛ? ଓହୋ, ଯୋଉ ଦେହ ସହୁନି ନା, କାହିଁକିନା ତମମାନେ ଘରେ ବସୁଛ, ଘରେ ଖାଉଛ, ଘରେ ପିଉଛ, ସେ ଯୋଉ ଆମେମାନେ ଯୋଉ ଲାଇଫଟା ବଞ୍ଚୁଛୁ ସେଇଟା ତମମାନେ ପାଉନ, ତ ସେଥିପାଇଁ କି ତମମାନେ ପରକୁ ଦେଖିକିନା ପୋଡ଼ିଗଲା ଭଳିଆ ହଉଛ। ଭାଇ, ତମମାନେ ଏନ୍ଜୟ କରୁନା, କିଏ ମନା କଲା ତମମାନଙ୍କ ଲାଇଫ ଏନ୍ଜୟ କରିବାକୁ? ଏଠି ପରକୁ ଆସିନା ଯୋଉ ଆଙ୍ଗୁଠିଟା ଯୋଉ ଟେକୁଛ, ସଂସ୍କାର ଦଉନା। ତମ ଘର ଲୋକ ଠିକ ସଂସ୍କାର ଦେଇଛନ୍ତି? ତମମାନେ ବା ବାହାଘର ପୂର୍ବରୁ କେତେ ଓୟୋ ଯାଇଥିବ, କେତେ ଟୋକାଙ୍କୁ ଛାଡ଼ିକିନା ବା ଗୋଟାକୁ ବାହା ହେଇଥିବ, ଆରେଞ୍ଜ ମ୍ୟାରେଜ କରିଥିବ। ତମେ କୋଉ ସତୀ ସ୍ତ୍ରୀ ଲୋକ ଗୁରା ଆସିକିନା ଆମ ଉପରେ ସିନା ଆଙ୍ଗୁଠା ଟେକି ଦଉଛ? ତମମାନଙ୍କୁ ମାନେ କ'ଣ କହିଲ, ଏବେ ୟୁଟ୍ୟୁବରେ ଗୋଟେ ଗାଇଡଲାଇନ୍ ହେଇଯାଇଛି ନା, ଭାଷା ପ୍ରୟୋଗ କରିବନି। ମୁଁ ସେଇଥିପାଇଁ କିଛି ଭାଷା ପ୍ରୟୋଗ କରୁନି। ନହେଲେ ଭାଷା ଯଦି ପ୍ରୟୋଗ କରିଥାନ୍ତି, ଏବେ ଯଦି ୟୁଟ୍ୟୁବରେ ଯଦି ସେ ଗାଇଡଲାଇନ୍ ଯଦି ନଥାନ୍ତା, ମୁଁ ପୁରା ଅଲଗା ପ୍ରକାର ଶୋଧିଥାନ୍ତି ତମମାନଙ୍କୁ। ଯୋଉ ଜିନିଷଟା କହୁଛ ସେଟା ରିଅଲ୍ ଲାଇଫ୍ରେ ଆସିକିନା କୁହ, ଯଦି ଠିକ୍ ଯଦି ଅଛ। ତମେ ମାନେ ଏଠି ଆମ ପର ଝିଅମାନଙ୍କୁ କହୁଛ, ସେପଟେ ନିଜ ଝିଅ ପୁଅ ମାନେ ଓୟୋ ନେଇକିନା ଯିବେନି କୋଉ ଝିଅକୁ କୋଉ ପୁଅକୁ, ତାର ଠିକ୍ ଠିକଣା ନାହିଁ।
ତା ବାଦ ତମମାନଙ୍କ ସ୍ୱାମୀ ମାନେ ବି କେତେ ସାରା ଝିଅମାନଙ୍କୁ ଲୁଙ୍ଗୁରେ, ତାଙ୍କୁ ବି ନେବେନି। ନିଜ ଘର ଅସମ୍ଭାଳ, ନିଜ ପଛ ଅସମ୍ଭାଳ, ଯଦି ପର ପଛ କାହିଁ ସମ୍ଭାଳୁଛ ଆସିକି? ବ୍ଲଗ ଦେଖ, ଯଦି ଇଚ୍ଛା ନ ହଉଛି ସ୍କିପ୍ ମାର। ତମ ଭଳିଆ ସେ ଫାଲତୁ ସବସ୍କ୍ରାଇବର, ଏକରେ ତ ସବସ୍କ୍ରାଇବ ତ କରୁନ, ଛାଡ଼, ତମମାନେ ଖାଲି ପଳେଇ ଆଉଛ କମେଣ୍ଟ ଦେବା ପାଇଁକି। ତମମାନଙ୍କ କମେଣ୍ଟ ଦରକାର ନାହିଁ, ଲାଇକ୍ ଦରକାର ନାହିଁ, ଭ୍ୟୁ ଦରକାର ନାହିଁ, ତମେ ଭାଡ଼ ମେ ଯାଅ। ତମ ଭଳିଆ ସେ ଯୋଉ ଫାଲତୁ ସବସ୍କ୍ରାଇବର, ଫାଲତୁ ମାନେ ଭ୍ୟୁ ମୋର ଭାଇ ଦରକାର ନାହିଁ। ବାଟେ ବାଟେ ଭାଇ କଟ। ନେକ୍ସଟ ଟାଇମ୍ କହୁଛ, ଗୋଟେ କଥାରେ ନାହିଁ, କୁକୁର ଲାଙ୍ଗୁଡ଼ ବଙ୍କା। ତ ଯେତେ ଶୋଧିଲେ ବି କୁକୁରକୁ ଯେତେ ନର୍ଦ୍ଦମାରେ ନେନା ନା, ତାଙ୍କ ନାଙ୍ଗୁଡ଼ଟା ନେଇ ପୁରେଇଲେ ନାଙ୍ଗୁଡ଼ ତାଙ୍କ ସିଧା ହବନି। ତମମାନଙ୍କୁ ସେଇଆ, ଘରେ ପଶିକି ଲୁଗାଟା କିନା ବାଡ଼େଇଲେ ବି ସେଟା ତମମାନେ ସେଟା ସୁଧୁରିବନି। ତ ସେଇଥିପାଇଁ କି ନେକ୍ସଟ ଟାଇମ୍ରୁ ମୋ କମେଣ୍ଟ ବକ୍ସରେ ଆସିକିନା ଏ ଯୋଉ ଭଦ୍ର ବଚନ ଦିଅ ନାହିଁ। ହଁ।
ଉପରକୁ କର, ନହେଲେ ତଳକୁ କର।
ତାଙ୍କୁ ଦେଖାଯାଉନି। ଯୋଉ ଭଦ୍ର ବଚନ ଆସିକିନା ମୋ ବ୍ଲଗରେ ଦୟା କରିକିନା ଦିଅନି, କାରଣ ତମର ସେ ଯୋଉ ଫାଲତୁ ଚିନ୍ତାଧାରା ମୋ ଉପରେ କିଛି ବି ହେଲେ ଆପ୍ଲାଏ ହେଇପାରିବନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି କି ମୋ ଘର ଲୋକଙ୍କ ଉପରକୁ ତ ଆଙ୍ଗୁଠି ଉଠାଅ ନାହିଁ, ଏଇଥିପାଇଁ କି ମୋ ପ୍ୟାରେଣ୍ଟସ୍ ଜାଣିଛନ୍ତି ମୁଁ କ'ଣ, ଆଉ ମୋ ପ୍ୟାରେଣ୍ଟସ୍ ଜାଣିଛନ୍ତି ଇଏ କ'ଣ, ଆଉ ମୋ ପ୍ୟାରେଣ୍ଟସ୍ ଏଟା ବି ଜାଣିଛନ୍ତି କି ଆମମାନଙ୍କ ରିଲେସନସିପ୍ କ'ଣ, ଆଉ ଆମମାନେ ରିଲେସନସିପ୍ରେ କେତେ ବାଟ ଆଗକୁ ଯାଇପାରିବୁ ସେଟା ବି ଜାଣିଛନ୍ତି। ତ ସେଥିପାଇଁ ତମେ ମୋର ଧରମ ବାପା ଆଉ ଯୋଉ ଧରମ ମା ହେବା କିଛି ଦରକାର ନାହିଁ ରେ ଭାଇ। ତମର ଯେତିକି ଏତେ ମା ପଣିଆ ଅଛି, ଭଉଣୀ ପଣିଆ ଅଛି, ଭାଉଜ ପଣିଆ ଅଛି, ନିଜ ଘରେ ନିଜ ଘର ଲୋକଙ୍କୁ ଦେଖ, ଏଠି ଭାଇ ଦେଖ। ଗୋଟେ ଅଛି ସେ ମୋନାଲିସା ସମଥିଙ୍ଗ କ'ଣ, ସେ ଖାଲି ଚାଲି ଆଉଛି, ତମ ଘର କ'ଣ ଏତେ ଅସନା, ତୋ ପାଇଁ ରଖିଦେଲି, ତା ସହ ସଫା।
ମୋନାଲିସା, କାଇଁ ଛାଡ଼ି ଚାଲିଗଲୁ ମତେ?
ତ ମୁଁ ମୋ ଘରଟା ଅସନା କନା ରଖିଛି, ତୁ ଆସିନା ସଫା କରିବୁ। ସେଦିନ କହିଲା ତମେ
ଟିକେ ହସେଇଲୁ, ମେକ୍ସି ତୁ ପିନ୍ଧି ଦେଲୁ। ଫୋନ ଆଇଲା, ରୁହ।
ସେଦିନ କହିଲା କି ତମେ ରାହୁଲକୁ ୟୁଜ୍ କରୁଛ ତାଙ୍କ ପଇସା ପାଇଁ କି?
କଣ କରୁଛୁ ମତେ?
ମତେ କହିଲା କି
ହଁ, ମୁଁ ପୁରା ମାଜି ହେଇଗଲିଣି। ଯେତିକି କହିଲୁ ତୁ ବହୁତ କହିଲୁ। ଲାଇଟ୍ ହଉନି, ଟିକେ ଲାଇଟ୍ ପକାଏ। ହଁ, ଠିକ। ଟିକେ ର, ମୋନାଲିସା, କାଶ ହଉଛି ମୋର, ପ୍ଲିଜ ମୋନାଲିସା। ମତେ ଯୋଉ କଣ କହିଲା?
ଆରେ ସେଦିନ କହିଲେ କି ଆଉ ତମେ ରାହୁଲକୁ ୟୁଜ୍ କରୁଛ ରାହୁଲ ପଇସା ପାଇଁ, ଆଉ ଯଦି ୟୁଜ୍ କରୁଥାଅ ସେଟା ଭଲ ନୁହେଁ।
ମୋର ତ, ମୁଁ ତ ଗୋଟେ କୋଟିପତି ନା।
ସେଟା ଭଲ ନୁହେଁ। ଏଇଟା କିଛିଟା ଲୋକ, ଭଦ୍ର ଲୋକ
ନାଇଁ ନାଇଁ ନାଇଁ, ଠିକ ଅଛି, ସିଏ ବି କହିବେ ବି ସ୍ୱାଭାବିକ, କିଛି ଅସୁବିଧା ନାହିଁ।
ହେଲା।
ତମେ କୁହ, ତମେ ଯୋଉ ଜିନିଷ ଜଜ୍ କରିବ ସେଇଟା ତମ ପାଇଁ ହିଁ ବ୍ଲଗ ପଡୁଛି। ତମେ ଯୋଉ ଜିନିଷ ଜଜ୍ କରିବ ତମେ କହିବ, ସେମିତି କିଛି ଅସୁବିଧା ନାହିଁ। ଆଉ ଭାଇ, ମୁଁ ବି ଏମିତି କୋଉ ପଇସା ବାଲା ନୁହଁ ଯେ ମତେ ଖାଲି କେଞ୍ଚି ପକଉଛି ଇଏ। ହେଲା, ଯାହା ବି ଆମେ ଯାଉଛୁ ନର୍ମାଲି ସେ ୟୁଟ୍ୟୁବ ପଇସା ମୋର କିଛିଟା ମିଶୁଛି, ତାର ବି କିଛିଟା ମିଶୁଛି।
ତ ଦେଖ ଆମେ ନା ଦେଖ, ଆମେ ମାନେ ଯାହା ବି କିଛି ବି ଅର୍ନ କରୁଛୁ, ଏଇଟା ଭାଇ ଖୋଲା ଖାଲି କଥା, ଯୋଉଟା ଭାଇ ରିଏଲ କଥା ଭାଇ ମୁଁ ସେଟା କହିବି।
ବୁଲାବୁଲି କରୁଛୁ।
ଆପଣ ମାନେ ଭାଇ ଚ୍ୟାନେଲକୁ ଭ୍ୟୁ ଦଉଛୁ ନା, ଆମେ ସେଇଥିରୁ ଭାଇ ଇନକମ୍ କରୁଛୁ। ମୁଁ କହୁଛି ସ୍ପେସିଆଲି, ୟାଙ୍କର ତ ଇନକମ୍ ସୋର୍ସ ଅଲଗା, ମୁଁ ମୋ କଥା କହୁଛି, ମୁଁ ସେଇଥିରୁ ଇନକମ୍ କରୁଛି। ମୁଁ ଭାଇ ଏମିତିଆ ଲୋକ ନୁହେଁ କି ଭାଇ ଇନକମ୍ କରୁଥିବି ଏଇଠୁ, ମୁଁ କହିବି ଭାଇ ମୁଁ ଆଉ ଗୋଟେ ଜାଗାରେ ଯୋଉ ଚଳୁଛି, ମୋ ଘରର ଏତେ ପଇସା, ସେଟା ନୁହେଁ। ମୁଁ ଭାଇ ଇନକମ୍ କରୁଛି ଏଇଥିରୁ, ଆଉ ମୁଁ ମୋ ଟ୍ରିପ୍ ବି କରୁଛି ଏଇ ପଇସାରୁ ଆମେ କରୁଛୁ।
ତୁ କହିପାରୁ ସେ ଜିନିଷ ହଉଛି ମୋନାଲିସା, ମୋନାଲିସା ଶୁଣ, ମୁଁ ତତେ କହୁଛି ଶୁଣ। ତୁ ଯୋଉ କହିଲୁ ଯେ ଏମିତି ସେମିତି ୟୁଜ୍ କରୁଛି, ଇଏ କରୁଛି, ସେ କରୁଛି, ଭାଇ ଦେଖ, ଗୋଟେ ଜିନିଷ, ଗୋଟେ ଲଜିକ୍ ଯୋଉଟା ବାଳ କିଛି ନାହିଁ ତା ଦେହରେ। ଯୋଉ କହିଲୁ ୟୁଜ୍ କରୁଛି, ଇଏ କରୁଛି, ପୁଣି କହିଲି ପୁଣି ସେଇ ଜିନିଷ, ତୁ ବାଳକୁ ସେଇ ଜିନିଷ ବସିକି ଦେଖୁଛୁ ସେତେବେଳୁ, ମାନେ କଥାଟା ମୋର ଶୁଣିବୁ ଆଉ ଶୁଣୁ। ୟୁଜ୍ କିଛି ନୁହଁ, ଗୋଟେ ଜିନିଷ ହଉଛି ତୁ ବି ବାହା ହେଇଛୁ, ତୋର ବି ଅଛି, ମାନେ ସରି ସରି ସ୍ୱାମୀ, ଭାଷା କହିବିନି, ସରି, ସ୍ୱାମୀ ଅଛି। ଯେ କହୁଛୁ କି ମୋ ପାଇଁ ଗୋଟେ ସାର୍ଟଟା ଆଣିଦିଅ କି ମୋ ପାଇଁ ଗୋଟେ ଇଏଟା ଆଣିଦିଅ, ଇଏ କରିଦିଅ, ସିଏ କରିଦିଅ, ତ ସ୍ୱାମୀ ଆଣିଦଉଛି, ତାମାନେ ତୋ ସ୍ୱାମୀକି ତୁ ୟୁଜ୍ କରୁଛୁ। ଏଇଟା ହଉଛି ପଏଣ୍ଟ। ଏଇଟା ଲେଖିକି ରଖ ଗୋଟେ ନାଇଁ, ସଉଦା ଖାତା ଗୋଟେ ଥବ, ସେଇଥିରେ ଟିକେ ପେନ୍ ଖାତା ବାହାର କର, ଲେଖ, ମୁଁ କହୁଛି।
ଘର ଭାଙ୍ଗି ସ୍ତ୍ରୀ ଲୋକ।
ତାପରେ ଆଉ ଗୋଟେ ଜିନିଷ ହଉଛି, ଯେତେ ଘରକୁ ଯାଉଛୁ, ଘରକୁ ମୋ ବୋଉ ପାଇଁ ଏଇଟା ନେବି, ମୋ ବାପା ପାଇଁ ଏଇଟା, ସ୍ୱାମୀ ଦଉଛି, ତାମାନେ ତୋ ସ୍ୱାମୀକି ୟୁଜ୍ କରୁଛୁ। ତୁ ଯାଉନୁ ଶଳା ବାହାରେ ଯାଇ କାମ କରୁନୁ, ତୋ ସ୍ୱାମୀ କାହିଁ ୟୁଜ୍ କରୁଛୁ?
ଆମେ ତ ହେଲେ ଭାଇ ଦି ପଇସା ଇନକମ୍ କରୁଛୁ, ତମେ ସେତିକି ତ ତମର କାପାସିଟି ନାହିଁ।
ଆଉ ସେ ଯୋଉ ଗୀତଟା ଯୋଉ ବାହାରିଥିଲା ମୋନାଲିସା ଗୀତ, ସେଇଟା ତୋରି ପାଇଁ ହିଁ ବାହାରିଥିଲା। ମୋନାଲିସା କାହିଁ ଛାଡ଼ି ଚାଲିଗଲୁ ମତେ।
ଆକୁ ତାକୁ ଛାଡ଼ିକି। ଆକୁ ତାକୁ ଛାଡ଼ିକି ଏଠି ଆସି ଆଉ ଗୋଟାକୁ ବାହା ହେଇକିନା ଏଠି ପରକୁ ଜ୍ଞାନ କରିବ।
ମେକ୍ସି ତୁ ପିନ୍ଧି ଦେଲୁ ନାଲିଆ ପିନ୍ଧି।
ଭାଇ, ଏତେ ପ୍ରୋବ୍ଲେମ ମୁଁ ବୁଝିପାରେନି।
ଏ ମୋ ହୁସ୍, ଏ ମୋ ବାଳ ସେଗୁଡ଼ା ଯିଏ ଯାହା କହୁଛନ୍ତି।
ସେ କଣ ଦେଲେ ମତେ, କଣ ନେଲେ, କଣ କୁଆଡେ ଗଲୁ, ଏତେ ଭାଇ ତମର ଫାଟୁଛୁ କଣ ଭାଇ? ତମ ସ୍ୱାମୀ
ନାଇଁ, କିଛି ନାହିଁ, ସେ ସବୁ ଫାଟିବ ଫାଟିବ, ସୂର୍ଯ୍ୟମୁଖୀ ଫୁଲ ହେଇଯିବଣି ତାଙ୍କର, ଫାଟିକି ପଛ ପୁରା ସୂର୍ଯ୍ୟମୁଖୀ ଫୁଲ ହେଇଯିବଣି।
ଝାବଡ଼ା ଭାଇ ନୀତି ଭାଇ, ଏ ବ୍ଲଗରେ ଭାଇ ବନ୍ଦ କର।
ଆଚ୍ଛା, ହଉ ଆମେ ଆମର ଯିବା, ଏଇଟା ବନ୍ଦ କର ସେ
ସେଇଥିପାଇଁ ଏଇଟା କିଛିଟା ଲୋକଙ୍କ ପାଇଁ ରିପ୍ଲାଏ ଥିଲା, ମୁଁ ସମସ୍ତଙ୍କ କମେଣ୍ଟ ସେକ୍ସନରେ ତ ରିପ୍ଲାଏ ତ ଦେଇପାରିବିନି।
ଆଉ ଯୋଉମାନେ ଭଲ ଭଲ କମେଣ୍ଟ ଦଉଛନ୍ତି, ଆମକୁ ଭଲ ପାଇବା ଦଉଛନ୍ତି, ସେମାନଙ୍କୁ ମୁଁ ପୁରା କୁଣ୍ଢେଇ ପକେଇବି ଯୋଉ
ସେମାନଙ୍କୁ thank you so much. କାହିଁକିନା ତମମାନେ ଭ୍ୟୁ, ତମମାନେ ଭଲ ପାଇବା ଦଉଛ ବୋଲି ଭାଇ ଆମେ ମାନେ କିଛିଟା ପଇସା ଇନକମ୍ କରୁଛୁ ଭାଇ, ଯୋଉଟା ଖୋଲା ଖୋଲି କଥା। ତମମାନେ ଯଦି ଆମକୁ ଭ୍ୟୁ ନ ଦବ, ଆମର ଭାଇ କିଛି ଭ୍ୟୁ ଯିବନି, ଆମେ ଭାଇ କୋଉ ବ୍ଲଗରେ ପରିଚିତ ନୁହେଁ, କିଛି ନାହିଁ।
ଶୁଖିଲା ଆମ ପାଇଁ ସେତିକି ଭଲ ପାଇବା ଅଛି ବୋଲି।
ହଁ, ଆଉ ଏ ଯୋଉ ଦି ତିନିଟା ଖଣ୍ଡେ ଯୋଉ ଅଳିଆମି ଅଛନ୍ତି, କଣ କରିବା ଆଉ? ଘରେ ତ ରୋଷେଇ ବାସ ତ ନାହିଁ, ଆଉ କଣ କରିବା?
ନାଇଁ, ସେଟା ହୁଏ କଣ, ସେ ଜିନିଷ ହଉଛି ଆମେ ଖାଇବା ପିଇବା ନେଇକି ପଳେଇ ଯାଉଛି, ଘରେ ତ କିଛି କାମ ନାହିଁ।
ତା ଘରକୁ ଡୁଙ୍ଗିବେ ବସିକିନା।
କୋଉ କାହା ଘରେ କ'ଣ ଡାଲି ଛୁଙ୍କ ହେଇଛି ରେ, ତା ଘରେ ମଟନ ହେଇଛି ରେ, ଶଳା ତାର ପଇସା ନଥିଲା ମଟନ ନେଇଯାଇଛି, ଓ ମାଇ ଗଡ୍, ଏମିତିଆ କଥାବାର୍ତ୍ତା ଯୋଉ।
ସେଥିପାଇଁ ମୁଁ ଗୋଟେ ଜିନିଷ କହୁଛି।
କିନ୍ତୁ ଗୋଟେ ରକ୍ତ କାହାର 200 ଟଙ୍କା ନେଇଥାଉ ଘର ସାଇଡରୁ ମାଗିକି, ଶଳା ଦେଇନଥିବ, ଆଜି ତ ମିଳେ ଠିକ ଅଛି।
ମୁଁ ଗୋଟେ ଜିନିଷ କହୁଛି ଦେଖ,
ଏଇ ବା ମୋନାଲିସା ଯାଉଛି 5000।
ଏଠି ଜ୍ଞାନ ଦେବା ଅପେକ୍ଷା ସ୍ୱାମୀକି ଟିକେ ଜଗ, କାଳେ ସ୍ୱାମୀ ଆଉ କୋଉ ସ୍ତ୍ରୀ ଲୋକଙ୍କ ପାଖରେ ଟୁକୁରଉଥିବ, ସେଟାକୁ ଜଗିଲେ ତମ ସଂସାରଟା ଆଗକୁ ଯିବ ଟିକେ, ହେଲା।
ଛାଡ଼।
ଫାଲତୁ ଜିନିଷ ଛାଡ଼, ଚାଲ ଯିବା ଘରକୁ। ଆଜି ପୁଣି କର୍କଟ ସଂକ୍ରାନ୍ତି, ମାନେ ମୋ ସଂକ୍ରାନ୍ତି ତ ବେକାର।
ଆବେ ହେ, ତୋ ସଂକ୍ରାନ୍ତି ଆଜି?
ୟେସ୍।
ପାର୍ଟି କାଇଁ?
ଆଇଁଷ ଖାଇବି ନା, କହିଲା ପାଟି କଣ। ତାପରେ ଚାଲ ଯିବା ଘରକୁ, ମତେ ଭୋକ ହେଲା ବେଳକୁ ଦହିବା ଦୋକାନ।
ଦହିବରା ଯୋଉଠି ମିଳିଲା ଏଠି ପଇସା ବାହାର କ୍ୟାସ୍ ନଥିଲା।
ଆରେ କ୍ୟାସ୍ ନଥିଲା, କ୍ୟାସ୍ ବାହାରିଲା, ସେ ଭାଇଙ୍କ ପାଖରେ phone pay ବି ନଥିଲା।
ତାପରେ cash ବାହାରିଲା, ସେତେବେଳକୁ ଦହିବରା ବାଲା ନଥିଲା, ତ ସେଇ ଯୋଗୁଁ ଆମେ ଏବେ ଖାଇବା ପାଇଁ ଟିକେ ହନ୍ତସନ୍ତ ହଉଛୁ।
ଏବେ ଟିକେ ଚାଲ ଯିବା ଖୋଜିବା।
ଦେଖିବା ଆଗରେ ମିଳିବ, ଚାଲ।
ଆମେ ଦି ଜଣ ଦହିବରା ଖୋଜି ଖୋଜି ଆସିକି ରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁଣି। ମାନେ ଖାଇବାକୁ ଏତେ ସମୟ ୱେଟ୍ କଲୁ, କିଛି ବି ମିଳିଲାନି ରାସ୍ତାରେ, ଖାଲି ଇଲେକ୍ଟ୍ରିକ୍ ପୋଲ୍ ଛଡ଼ା ଏଠି କିଛି ବି ନାହିଁ ରାହୁଲ। ହଁ, ଆଗରେ ନଥିବ।
କେକ୍ ଫେକ୍ ଖାଇବୁ ନା? ଏଠି ଆଉ ନାହିଁ, ବହୁତ ବାଟ।
ପକ୍କା?
ମାର୍କେଟ ନାହିଁ ନା।
ଏଠି ବରା ଫରା କିଛି ମିଳିବନି, ବରା ତରକାରୀ?
ଏବେ
ହଁ, ପଛପଟେ ଅଛି ଗୋଟେ ସ୍ନାକ୍ସ ଦୋକାନଟା ବା, ଦେଖୁନ। ଏଇଠି ଏତେ ସାରା ଘୁଗୁନି ଦହିବରା ଖୋଳ ପଡ଼ିଛି। ଚାଲ ଦେଖିବା, ମିଳିଲେ ତାପରେ ଆପଣମାନଙ୍କ ସହିତ ସେୟାର କରିବା। ଚାଲ, ଦହିବରା ମିଳୁ କି ନ ମିଳୁ, ଆଟଲିଷ୍ଟ ମୋତେ ବରା ଆଉ କ'ଣ ଗୁଲଗୁଲା ଆଉ ଯେଉଁ ଘୁଗୁନି ମିଳିଗଲା। ଏବେ ଖାଇଦେବା। ମୋତେ ବହୁତ ଜୋରସେ ଭୋକ। ଆମେ ଆଜି ଯେଉଁ ବ୍ରେକଫାଷ୍ଟଟା ଯେଉଁ ମିସ୍ କରିଛୁ ନା, ସେଇଥିପାଇଁ ପୁରା ମୋତେ ବହୁତ ଜୋରସେ ଭୋକ ହେଲାଣି। ଏବେ ଆସିନା ଟାଇମ୍ ହେଲାଣି 1। ଲଞ୍ଚ ଟାଇମ୍ରେ ଏସବୁ ଜିନିଷ ମିଳିଯିବା ଭାଗ୍ୟରେ ଥିଲେ ମିଳେ ଭାଇ। ଚାଲ ଯିବା ଖାଇଦେବା, ବେଶୀ ଆଉ ବକ୍ ବକ୍ ହେବାନି। ରାହୁଲ ଭାଇ ତାଙ୍କ ପାଇଁ ଆଣିବା ପାଇଁ କ'ଣ ଯାଇଛନ୍ତି, ତ ଚାଲ ଯିବା ଖାଇବା। ସୋ ଗାଇଜ୍, ମୁଁ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, କାରଣ ମୁଁ ତ ସେଠୁ ତ ଆସିକିନା ପୁରା ଫ୍ରେଶ୍ ହେଇକିନା ଶୋଇପଡ଼ିଲି। ତାପରେ ଉଠିକିନା ମାନେ ଡିନର୍ ଫିନର୍ କରିକି ମୁଁ ଫିର୍ ବି ମୋ ନିଦ କମ୍ପ୍ଲିଟ୍ ହେଇନି। ଏତେ ମୋତେ ପୁରା ବି ଟାୟାର୍ଡ଼ ଲାଗୁଛି, ଥଣ୍ଡା ମାନେ ଥଣ୍ଡା ହେଲା ଭଳିଆ ବି ଲାଗୁଛି। ତ ସେଇଥିପାଇଁ କି ଏବେ ଚାଲନ୍ତୁ ଶୋଇବା। ବରସା ଟାଇମ୍ ହେଲାଣି 1। ତାପରେ ଚାଲ ଶୋଇବା। କାଲି ବ୍ଲଗ୍ ଦେଖିବା କ'ଣ କ'ଣ ହେଉଛି, କାଲିର ଡେ କେମିତି କ'ଣ ଯାଉଛି, କାଲି ଆପଣମାନଙ୍କ ସହିତ ସେୟାର ହେବ। ବଟ୍ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସୋ ବ୍ଲଗ୍ଟି ଯଦି ଏନ୍ଜୟ କରିଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। Good night.